ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ କରେ। ଶିଶୁ ବାଟିକାର ଭ୍ୟାକେନ୍ସି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିବା ପାଇଁ ଯାଉଛି। ଏ ନେଇକି ଗତକାଲି ମୁଖ୍ୟମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି ଏବଂ ଆଜିକାର ବିଭିନ୍ନ ଖବରକାଗଜ ତଥା ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏ ଖବର ପ୍ରସାରିତ ହେଉଛି। ତ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା କି ଯେଉଁ ଶିଶୁ ବାଟିକା ରହିଛି ଇଏ ଆକ୍ଚୁଆଲି କ'ଣ ଅଟେ, ଶିଶୁ ବାଟିକାରେ ଯିଏ ବି ନିଯୁକ୍ତି ପାଇବେ ସେମାନଙ୍କ ପାଇଁ ଯୋଗ୍ୟତା କ'ଣ ରହିବା ଦରକାର, ତାଙ୍କର ଦରମା କେତେ ହେଇଥିବ, କାମ କ'ଣ ରହିବ, ଏଇ ଯେଉଁ ଜବ୍ ରହିଛି ଇଏ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ, ଏବଂ ଯେଉଁ ଶିଶୁ ବାଟିକାରେ ଯେଉଁ ପିଲାମାନେ ନିୟୋଜିତ ହେବେ ସେମାନଙ୍କର ଡେଲି ବେସିସ୍ରେ ଯେଉଁ ବି କାମ ରହିବ ସେ କାମର ପ୍ରୋସେସ୍ କ'ଣ ରହିବ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଓକେ, ତ ଚାଲନ୍ତୁ ବନ୍ଧୁଗଣ, ସର୍ବପ୍ରଥମେ ଆମର ଏ ଯେଉଁ ଅପଡେଟ୍ ଗୁଡ଼ିକ ଆସିଛି ଭିନ୍ନ ଭିନ୍ନ ନ୍ୟୁଜ୍ ପେପର ଏବଂ ତଥା ଚ୍ୟାନେଲ ଗୁଡ଼ିକରେ ସୋସିଆଲ ମିଡ଼ିଆର, ତ ତାକୁ ନଜର ପକାଇବା। ତାପରେ ମୁଁ ଆପଣଙ୍କୁ ଏଇ ଚାରୋଟି ଷ୍ଟେପ୍ କହିନେବି: ଯୋଗ୍ୟତା, ଦରମା, କାମ କ'ଣ ରହିବ ଏବଂ ଜବ୍ ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟ, ତା ସହିତ କାମର ପ୍ରୋସେସ୍। ଓକେ, ତ ବନ୍ଧୁଗଣ ଦେଖନ୍ତୁ, ଶିଶୁ ବାଟିକାରେ ନିଯୁକ୍ତି ହେବେ ଶିଶୁ ସେବିକା। ଯେଉଁମାନେ ଶିଶୁଙ୍କର ସେବା କରିବେ ତାଙ୍କୁ ଆମେ କ'ଣ କହିବା? ସେବିକା ବୋଲିକା କହିବା। ତାମାନେ ଇଏ କମ୍ପ୍ଲିଟଲି ଝିଅ ପିଲାମାନଙ୍କ ପାଇଁ ରହିବ। କାହା ପାଇଁ ରହିବ? ଗର୍ଲସ ମାନଙ୍କ ପାଇଁ। ଓକେ, କେବଳ ଝିଅ ପିଲାମାନେ ନିଯୁକ୍ତି ହେଇପାରିବେ। ଗୁଣାତ୍ମକ ହେବ ପ୍ରାକ୍ ପ୍ରାଥମିକ ପାଠପଢ଼ା। ବନ୍ଧୁଗଣ, କ'ଣ ପାଇଁ ଏ ଶିଶୁ ସେବିକା ନିଯୁକ୍ତି ହେବେ? କାହିଁକି ନା ଯେଉଁ ପ୍ରାଥମିକ ଶିକ୍ଷକ ରହିଲେ ସେମାନଙ୍କର ବୋଝକୁ ହାଲକା କରାଯିବ। ଶିକ୍ଷକଙ୍କର ଅଣଶିକ୍ଷା କାର୍ଯ୍ୟର ବୋଝକୁ ହାଲକା କରାଯିବା ପାଇଁ ଆମର ଏଇ ପଦକ୍ଷେପଟି ନିଆଯାଇଛି। ଓକେ, ତାପରେ ବନ୍ଧୁଗଣ ଦେଖନ୍ତୁ, ପାଚିକାଙ୍କର ଦରମାର ସମାନୁପାତିକ ହାରରେ ବେତନ। ଯଦି ଆପଣମାନେ ଦେଖିବେ, ଯେଉଁମାନେ ପାଚିକା ରହିଛନ୍ତି, ଯେଉଁମାନେ ସ୍କୁଲରେ ବିଭିନ୍ନ ପ୍ରକାରର କାମ କରୁଛନ୍ତି, ଲାଇକ୍ ପିଅନ ଟାଇପ୍ର କାମ, ଓକେ, ଯେଉଁମାନେ ରୋଷେଇ ପତ୍ର କରୁଛନ୍ତି, ପିଲାଙ୍କୁ ଖାଇବା ଦେଉଛନ୍ତି, ସେମାନଙ୍କର ଦରମା ଯେମିତିକା ରହିଛି ସାଧାରଣତଃ ସେଇ ଦରମା ହାରରେ ଆପଣଙ୍କୁ ଦିଆଯିବ। ଓକେ, ତ ଯଦି ବର୍ତ୍ତମାନ ଦେଖିବା ପାଖାପାଖି 7500 ଭଳିଆ ସାଲାରୀ ରହିଛି, ଯେଉଁଟାକି ଅଫିସିଆଲ ଅପଡେଟ୍ ଅନୁସାରେ। ଓକେ, ପିଲାଙ୍କୁ ସୁରକ୍ଷା ଦେବେ, କାନ୍ଦିଲେ ଅଝଟ ହେଲେ ଇଏ ବୁଝାଇବେ। କିଏ ବୁଝାଇବେ ନା ଯେଉଁମାନେ ସେବିକା ଥିବେ, ଯେଉଁ ଶିଶୁ ସେବିକା ଯେଉଁମାନେ ନିଯୁକ୍ତି ହେବେ, ପିଲାମାନେ କାନ୍ଦିଲେ ଅଝଟ ହେଲେ ସେମାନଙ୍କୁ ବୁଝେଇବେ। ଏବଂ ଆଉ ଗୋଟେ କଥା ଶୁଣନ୍ତୁ, ପିଲାଙ୍କର ହାତ ଧୁଆ, ପିଲାଙ୍କର ଖାଇବା, ଶୌଚାଳୟ ଯିବା, ଶ୍ରେଣୀ ଗୃହରେ ବସିବା ଆଦି କାର୍ଯ୍ୟରେ ମଧ୍ୟ ସହାୟତା କରିବେ। ପିଲାଙ୍କୁ ବହି, ଖେଳନା ଆଦି ବିଭିନ୍ନ ଶିକ୍ଷା ସହାୟକ ଜିନିଷ ମଧ୍ୟ ଯୋଗାଇ ଦେବେ। ଏବଂ ଏ ନିଷ୍ପତ୍ତି ନେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓକେ, ତାପରେ ଶୁଣନ୍ତୁ ଆଉ କ'ଣ ରହିଛି ନା, ଯଦି ପିଲାମାନେ ଏଇ ଶିଶୁ ବାଟିକାରେ ପାଠ ପଢ଼ିବେ ତେବେ ଶିଶୁ ସେବିକା ମାନେ ତାଙ୍କୁ କ'ଣ କରିବେ ନା ଏଇସବୁ କାର୍ଯ୍ୟକ୍ରମ କରାଇବେ। କିନ୍ତୁ ଆଉ ଗୋଟେ କଥା, ଶିଶୁ ସେବିକା ମାନେ ପିଲାମାନଙ୍କୁ ପାଠ ପଢ଼େଇ ପାରିବେ ନାହିଁ। ମନେ ରଖନ୍ତୁ, ଶିଶୁ ସେବିକା ମାନେ ପିଲାମାନଙ୍କୁ ପାଠ ପଢ଼େଇ ପାରିବେ ନାହିଁ। ଆପଣମାନେ ଦେଖିବେ ଏଇ ଜାଗାରେ ଲେଖା ବି ମଧ୍ୟ ହେଇଛି କି ପିଲାମାନଙ୍କୁ ପାଠ ପଢ଼େଇବାର ଦାୟିତ୍ୱ ନେବେ ନାହିଁ, ପିଲାମାନଙ୍କୁ ଗାଳି କିମ୍ବା ଦଣ୍ଡ ଦେଇପାରିବେ ନାହିଁ, ଧମକେଇ ପାରିବେନି, ବାଡ଼େଇ ପାରିବେ ନାହିଁ। ଓକେ, ଏସବୁ ତା ସହିତ ପିଲାମାନଙ୍କୁ ମେଡ଼ିସିନ ଦେଇପାରିବେ ନାହିଁ। ପିଲାମାନଙ୍କର ଶରୀର ଅସୁସ୍ଥ ହେଲେ ସେମାନେ ଯାଇକି ଟିଚରଙ୍କୁ ଜଣେଇବେ। ପିଲାମାନଙ୍କର ହାତ ଧୁଆ, ଖାଇବା, ଶୌଚାଳୟ ଯିବା ଏବଂ ଶ୍ରେଣୀ ଗୃହରେ ବସିବା ଏସବୁ କାର୍ଯ୍ୟକ୍ରମର ଯତ୍ନ ନେବେ, କିନ୍ତୁ ପିଲାମାନଙ୍କୁ ଔଷଧ ଦେଇପାରିବେ ନାହିଁ। ଓକେ, ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତାମାନେ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଶିଶୁ ସେବିକାର କାମ ହେଉଛି ଶିଶୁମାନଙ୍କର ଯତ୍ନ ନେବା, ପାଠ ପଢ଼େଇ ପାରିବେନି କି ମେଡ଼ିସିନ ସିଧାସଳଖ ଦେବେନି। ତ ଯଦି ପିଲାଟିର ଦେହ ହଠାତ୍ ଖରାପ ହେଲା ଶ୍ରେଣୀ ଗୃହରେ, ସେ ଯାଇକି ଟିଚରଙ୍କୁ ଇନଫର୍ମ କରିବେ। ଓକେ, ତାପରେ ମେଡ଼ିକାଲ ଟ୍ରିଟମେଣ୍ଟ ସେମାନଙ୍କର ଡକ୍ଟରଙ୍କ ପରାମର୍ଶ ଅନୁସାରେ ନିଆଯିବ। ରାଜ୍ୟର ଶିଶୁ ବାଟିକାରେ ନିୟୋଜିତ ହେବେ ଶିଶୁ ସେବିକା। ଶିଶୁ ସେବିକାଙ୍କ ନିୟୋଜନ ନେଇ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ପିଲାଙ୍କ ଯତ୍ନ ନେବା ସହ ସହାୟତା କରିବେ ଶିଶୁ ସେବିକା। ପିଲାଙ୍କର ହାତ ଧୁଆ, ଖାଇବା, ଟଏଲେଟ୍ ଯିବାରେ ସହଯୋଗ କରିବେ। ପିଲା କାନ୍ଦିଲେ ଅଝଟ ହେଲେ ସେମାନଙ୍କୁ ବୁଝେଇବେ। ପିଲାଙ୍କୁ ବହି, ଖେଳନା ଆଦି ବିଭିନ୍ନ ସହାୟକ ଜିନିଷ ଯୋଗେଇବେ।
ପିଲା କୌଣସି କାରଣରୁ ଅସୁସ୍ଥ ଥିଲେ ଶିକ୍ଷକଙ୍କୁ ଜଣାଇବେ। ପ୍ରତ୍ୟେକ ଦିନ ପିଲାଙ୍କ ଦିନ କେମିତି କଟିଲା ନୋଟ୍ ପ୍ରସ୍ତୁତ କରିବେ। ଯୋଉଟା ମୁଁ ଆପଣଙ୍କୁ କହୁଥିଲି କି ଯୋଉ ଶିଶୁ ସେବିକା ଆମର ଯିଏ ବି ରହିବେ, ତାଙ୍କର କାମ କ'ଣ ରହିବ? କାମ ତ ଆପଣମାନେ ଜାଣିଦେଲେ, ତା ସହିତ ତା ପାଇଁ ଗୋଟେ ଅଫିସିଆଲ ରେକର୍ଡ ମଧ୍ୟ ଆପଣମାନେ ମେଣ୍ଟେନ୍ କରିବେ। ଅଫିସିଆଲ ରେକର୍ଡ ମଧ୍ୟ ଆପଣ ମେଣ୍ଟେନ୍ କରିବେ, ମାନେ ଆଜି ଏଇ ଡେଟ୍, ଏଇ ଡେଟ୍ରେ ଏତିକି ପିଲା ଆସିଥିଲେ, ଏଇ ପିଲାଙ୍କର ଏଇ ସବୁ ଘଟଣା ଘଟିଲା, ତାକୁ ଆପଣ କ'ଣ କରିବେ ନା ନୋଟ୍ ପ୍ରସ୍ତୁତ କରିକି ରଖିବେ, ଯୋଉଟାକି ଆପଣଙ୍କର ଦୈନନ୍ଦିନ ବି ସବମିଟ୍ ହେଇପାରେ କିମ୍ବା ସାପ୍ତାହିକ ଭାବରେ ସବମିଟ୍ ଆପଣ କରିପାରନ୍ତି କିମ୍ବା ମନ୍ଥଲି ମଧ୍ୟ ଆପଣଙ୍କୁ ଡାଟା ଦେବା ପାଇଁ ପଡ଼ିପାରେ। ଓକେ, ଏଇଟା ମଧ୍ୟ ଆମେ କହିପାରିବା। ପାଚିକାମାନଙ୍କର ସମାନୁପାତିକ ହାରରେ ଆମର ସେବିକାମାନଙ୍କୁ ଦରମା ମଧ୍ୟ ଦିଆଯିବ, ଯୋଉଟା କି ମେନସନ୍ ମଧ୍ୟ କରାଯାଇଛି। ଏବଂ ଶିକ୍ଷକଙ୍କ ଉପରୁ ଅଣଶିକ୍ଷା କାର୍ଯ୍ୟ ହାଲକା କରିବା ପାଇଁ ଏ ଲକ୍ଷ୍ୟ ରଖାଯାଇଛି। ଓକେ, ତ ଆପଣମାନେ ଯେମିତିକା ଲକ୍ଷ୍ୟ କଲେ କି ଯୋଗ୍ୟତା ତଥା ଦରମା, କାମ କ'ଣ ରହିବ, ଜବ୍ ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟ, ଯଦି ଆମେ ଦେଖିବା, ଆପଣମାନେ ଜାଣିସାରିଲେଣି କାମ କ'ଣ ରହିବ। ଏଇ ବିଷୟରେ ଆପଣ ଏବେ ବର୍ତ୍ତମାନ କନଫର୍ମ ହେଇଗଲେ କି କାମ ଆମର କ'ଣ ରହୁଛି। ଦରମା କେତେ ରହିବ ନା ପାଚିକା ମାନଙ୍କର ଦରମା ସହିତ ଦିଆଯିବ, ଯେମିତିକା ପାଖାପାଖି 7500 ଭଳିଆ ଆପଣଙ୍କର ଦରମା ରହିବ। ଓକେ, ନେକ୍ସଟ ହେଉଛି ଯୋଗ୍ୟତା କ'ଣ ରହିବ, ଜବ୍ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ। ଦେଖନ୍ତୁ, ଏଇଟା ଯେହେତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଶିକ୍ଷା ବିଭାଗ ଅଣ୍ଡରରେ ରହୁଛି, ତ ଆପଣମାନେ ୟାକୁ ଫୁଲି ଗଭର୍ଣ୍ଣମେଣ୍ଟ ବୋଲିକା ମାନି ନେଇପାରିବେ। ଓକେ, ତ ଆମେ ଜାଣିନେଲେ କି ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟର ଅଣ୍ଡରରେ, ତ ଗଭର୍ଣ୍ଣମେଣ୍ଟ ରହିବ। ଠିକ ଅଛି, ତ ଯୋଗ୍ୟତା କ'ଣ ରହିବ ଆପଣଙ୍କର? ଦେଖନ୍ତୁ, ଗୋଟେ ପିଲା ଶିଶୁ ସେବିକା ପାଇଁ ସେତେବେଳେ ଇଲିଜିବୁଲ୍ ହେଇପାରିବ ଯଦି ଆପଣମାନେ ୟାର ରିକ୍ୱାରମେଣ୍ଟର ପ୍ରୋସେସ୍ ଦେଖିବେ। ଗୋଟେ କୋର୍ସ ଆକ୍ଚୁଆଲି ଆପଣଙ୍କୁ କରିବା ପାଇଁ ପଡ଼େ, ସେଇଟା ହେଉଛି DEC। Okay, ଯୋଉଟାକି ଆମର ଇଗ୍ନୋ ଯେଉଁ ଆମର ରହିଛି ତଥା ଯେଉଁ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ଲାଟଫର୍ମ ରହିଛି, Diploma in Early Care and Education, DEC, ତ ଏଇ କୋର୍ସ କରିଥିଲେ ଆପଣ ଇଲିଜିବୁଲ୍ ହେଇପାରିବେ ସାଧାରଣତଃ ଶିଶୁ ବାଟିକା ପାଇଁ। କିନ୍ତୁ ଯଦି ଆମର ପରବର୍ତ୍ତୀ ସମୟରେ ରିକ୍ୱାରମେଣ୍ଟର ପ୍ରୋସେସ୍ ଷ୍ଟାର୍ଟ ହୁଏ ଶିଶୁ ବାଟିକାକୁ ନେଇକି, ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଏ ନେଇକି ଅପଡେଟ୍ ଦେବ କି ବାସ୍ତବରେ DEC ଯେଉଁମାନେ କୋର୍ସ କରିଥିବେ ସେମାନେ ଇଲିଜିବୁଲ୍ ନା ଇଲିଜିବୁଲ୍ ନୁହେଁ, କିମ୍ବା ଯଦି ଗୋଟେ ପିଲା ଦଶମ +2 ପାସ୍ କରିଛି ସେମାନେ ଇଲିଜିବୁଲ୍ ନା ଇଲିଜିବୁଲ୍ ନୁହେଁ। ତ ଯେତେ ଦୂର ମନେ କରାଯାଉଛି, ଗୋଟେ ପିଲା ଯଦି ଦଶମ ପାସ୍ କରିଛି ଏବଂ +2 ପାସ୍ କରିଛି, ସେ ଶିଶୁ ବାଟିକା ପାଇଁ ଇଲିଜିବୁଲ୍ ହେଇପାରିବ। କିନ୍ତୁ DEC course ସେମାନେ ମାଗିବେ ନା ନାହିଁ ବା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଗିବ ନା ନାହିଁ, ଯଦି ମାଗିଲା ତେବେ ଡେଫିନେଟଲି ଆପଣ DEC course କରିପାରିବେ ଇଗ୍ନୋର ଅଣ୍ଡରରେ। ଓକେ, ଇଗ୍ନୋର ଅଣ୍ଡରରେ DEC course କରିକି ତେବେ ଆପଣ ଏଇ ଶିଶୁ ସେବିକା ପାଇଁ ନିଜକୁ ନିୟୋଜିତ କରିପାରିବେ। ଶିଶୁ ସେବିକା ଯେହେତୁ ଇଏ ସମ୍ପୂର୍ଣ୍ଣ ରୂପରେ ଗର୍ଲସ ମାନଙ୍କ ପାଇଁ ରହିଛି, ବଏଜ ମାନେ ସାଧାରଣତଃ ଆପ୍ଲାଏ କରିପାରିବେ ନାହିଁ। ଓକେ, ବୁଝିପାରିଲେ ଆପଣ ପ୍ରୋସେସ୍? ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି ଆସିବ, ତାର ପ୍ରୋସେସ୍ ଷ୍ଟାର୍ଟ ହେବ। ଏବଂ ଆଉ ଗୋଟେ କଥା, ଆମର ଯେଉଁ ସିଲେକ୍ସନ ରହିବ ସେଇଟା କୋଉ ବେସିସ୍ରେ ରହିବ? 10th +2 mark ବେସିସ୍ରେ ରହିବ ନା ଏଇ ଶିଶୁ ସେବିକା ପାଇଁ ଗୋଟେ ରିଟେନ୍ ଏକ୍ଜାମ ହେବ, ସେ ନେଇକି ମଧ୍ୟ ଆପଣଙ୍କୁ ମୁଁ ସୂଚନା ଦେବି ପରବର୍ତ୍ତୀ ସମୟରେ। ଯେହେତୁ ଅଫିସିଆଲ ଅପଡେଟ୍ ଆସିନି, ତ ସେ ବିଷୟରେ ଆମେ ଚର୍ଚ୍ଚା କରିବା ସଠିକ ହେବ ନାହିଁ। ଓକେ, ତ ଅଫିସିଆଲ ଯେତେବେଳେ ଅପଡେଟ୍ ଆସିବ କି ବାସ୍ତବରେ ୟା ପାଇଁ ଏଣ୍ଟ୍ରାନ୍ସ ହେବ ନା ନାହିଁ, କେମିତିକା ସିଲେକ୍ସନ ପ୍ରୋସେସ୍ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆପଣମାନେ ମାଷ୍ଟର ବ୍ରେନ୍ IQ ଚ୍ୟାନେଲରେ ଜଏନ୍ ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ କ୍ୱିକ୍ ଅପଡେଟ୍ ପାଇଁ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ ରହିଛି, ଆପଣ ସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଆପଣ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ପାଇପାରିବେ କିମ୍ବା ଟେଲିଗ୍ରାମକୁ ଯିବେ, ଆପଣ ନିଜର ଟେଲିଗ୍ରାମ ଆପ୍ ଓପେନ୍ କରିବେ ଏବଂ ସର୍ଚ୍ଚ କରିବେ Master Brain IQ। Master Brain IQ search କଲା ପରେ ଆପଣ ଟେଲିଗ୍ରାମ ଗ୍ରୁପ ପାଇପାରିବେ ଏବଂ ସେଥିରେ ଜଏନ୍ ହେଇଯିବେ। ଆଉ ଥରେ କହି ରଖୁଛି ବନ୍ଧୁଗଣ, ଏଇ ଶିଶୁ ସେବିକା ପାଇଁ ଯଦି DEC course ଆମର ଗଭର୍ଣ୍ଣମେଣ୍ଟ ଖୋଜିଲା, ତେବେ ଆପଣ ଡେଫିନେଟଲି DEC course କରିନିଅନ୍ତୁ। ଓକେ, ବା କରିପାରିବେ। ଯଦି ମନେକର ସେ କେବଳ କହିଲା କି ନାଇଁ, 10th +2 ପିଲା, ଝିଅ ପିଲା ପକେଇ ପାରିବେ ଏବଂ ତା ପାଇଁ ଗୋଟେ ଛୋଟିଆ ଏଣ୍ଟ୍ରାନ୍ସ ହବ କିଛି ରିଟିନ୍ ମାର୍କର, ଓକେ, ପିଲାମାନଙ୍କର କେୟାରକୁ ନେଇକି ତାର ସିଲାବସ୍ ରହିବ, ତେବେ ଆପଣ ସେ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କଲେ ଡାଇରେକ୍ଟ ପୋଷ୍ଟିଂ ମଧ୍ୟ ପାଇପାରିବେ। ଠିକ ଅଛି। ନାଇଁ ଯଦି କେବଳ DEC mark ବେସିସ୍ରେ ଆପଣଙ୍କର ପୋଷ୍ଟିଂ ଦିଆଯିବ, ତେବେ ମଧ୍ୟ ଆପଣ DEC course କରିଥିବା ଦରକାର। ଯଦି କରିଛନ୍ତି ବହୁତ ବଢ଼ିଆ କଥା, ଯଦି ନ କରିଛନ୍ତି ଆପଣ କରିନିଅନ୍ତୁ ଶିଶୁ ସେବିକା ପାଇଁ ଯଦି ଇଣ୍ଟରେଷ୍ଟ ଅଛନ୍ତି। ଓକେ, thank you. ଏ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। DEC course completely ଆପଣ ଇଗ୍ନୋର ଅଫିସିଆଲ ୱେବସାଇଟକୁ ଯାଇକି ଆପ୍ଲାଏ କରିପାରିବେ DEC course ପାଇଁ ଏବଂ ଆପଣଙ୍କର ଗୋଟେ ଆକାଡେମିକ ଇୟରରେ ସେ DEC course ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଯଦି କିଛି ବି ଡାଉଟ୍ ଥିବ, ଏ ଭିଡ଼ିଓର କମେଣ୍ଟ ସେକ୍ସନ ଆପଣ ପଚାରି ପାରିବେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ନିଜ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିନେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଅପଡେଟ୍ ପାଇପାରିବେ। Thank you, Jay Jagannath.